ଦେଖୁନ୍, ଏଇଟା
ଦେଖୁନ୍, ଏଇଟା ଉଠିଗଲିନ। ସକାଳ ପାଇଲେ ଆମର କାମ ଘର ଥିଲା।
3 ବଜେ।
3 ବଜେ ଆଲାରାମ ଦେଇଥିଲି, ବାକି 2:30 ବଜେ ଉଠିଗଲି। ତାପରେ ବ୍ରସ୍ କରିକିରି ଫ୍ରେଶ୍ ହେଇଗଲି। ତାପରେ ଗରମ ଗରମ ଚା ଟିକେ ବନାଲି, ଅଦା ଉଦି ଦେଇକିରା।
ଅଦା ମିଶେଇକି, ଆଉ ଦେଖୁନ୍, ଅଧା ରାତି ବହୁତ ମଜା ମାନେ ଥଣ୍ଡା ଥଣ୍ଡା ଥିଲା।
ତାନୁ ପୁରା 2:30 ବଜେ ପିଇଦେଲି। ମାନେ ଅଢ଼େଇ, ହଁ, ହେନ୍ତା ହିଁ ପିଇଦେଲି। ପୁରା ମସ୍ତ ଲାଗଲା, ପୁରା ମୌସମ ପୁରା ଏଇଟା ଥିଲା। ତାପରେ ଏଇଟା ମାକେ କହିଲି, ରାତିନୁ ଅଦା ବତରେଇ ଦେଇଥିଲେ ବୋଇଲେ ଅଦା ଟିକେ ଚତରେଇ ଦଉଥିସି ମା, ବହୁତ ଲେଟ୍ ଲାଗ୍ସି ଅଦା ଚତରାବାର କହିଲି, ଝୁମା ତ ନାଇଁ ଲାଗୁଥି।
ଚତରେଇ ଚୁତରା
ବାପା ଆଉ ମିଶିକି ଅଦା ଚତରଉଥିନୁ, କାଏଁଯେ କି ଆଉ ମାନେ ଶୋଇଥିଲେ ଗା, ଉଠି ନାଇଁ ଥେନ। ତାପରେ ସମସ୍ତେ ଯେନ୍ତା ଉଠିଲେ କି ବାରିଆଡ଼େ ସବୁ ମାନେ ଏଇଟା ନେଲୁ ଆଲୁ, ସବୁ ପନିପରିବା ଯାହା ବି ଥିଲା ସବୁ କଢ଼ାଲୁ ସିଆଡ଼େ। ଆଉ ଏଇଟା ସମସ୍ତେ ଆମର ବଖରି ନେ ଯାହା ଭାଇ ଜମା ସବୁ କାଟାକୁଟି କରୁଛୁଁ କହ ସମସ୍ତେ ମିଶିକି। ଆର୍ ବାବୁମାନେ ବି ଶୋଇଛନ୍, ନାଇଁ ଉଠିଥେନ। କାଟୁ କାଟୁ ଦେଖୁନ୍ ସକାଳ ପାଇଯାଇଥିଲାନ, ନାଇଁ ସରିଥେନ କଟାକୁଟି।
କାଟୁଛୁନ।
ଆଉ ମାନେ ସମାଜର ବାଲେ କେତେ ଖନେ ଆସିବେ, କେତେ ଖନେ ନି, ବାକି ଆମେ କଟାକୁଟି କରିଦେସୁଁ।
ମାନେ ହେଇନ ଏକା କଣ୍ଟେ କି ମା ଘରେ
ତାପରେ ଦେଖୁନ୍, ଯେନ୍ତା କଟାକୁଟି ସରିଗଲେ, ଗାଧି ବୁଡ଼ିକିରି ଫ୍ରେଶ୍ ହେଇକିରି ରେଡ଼ି ହେଇଗଲି ନ ଯିବାର୍ ଲାଗି। ମାନେ ସେନେକା ବି ମାନେ କିଛି କାମ କରବାର୍ ଲାଗିକା ଏଇଟା ଯାଉଛେଁ।
ଫ୍ରେଶ୍ ହେଇକିରି ରେଡ଼ି ହେଇଗଲି। ବଡ଼ ମା ଘର
ଦେଖୁନ୍, ଆମର ଗୋଟେ ଗଲି ଏଇଟା। ତାପରେ ଖୁଇଲେ ଅଛନ୍, ଏଇଟା ମୋର୍ ବବା ଅଛନ୍, ମାନେ ଖାତା ଲେଖବାର୍ ଲାଗି, ମାନେ ପଇସା ଯେନ୍ ମାନେ ଲେଖବାର୍ ଲାଗି ଅଛନ୍ ବାଟିକା।
ଏଇଟା ଯାଉଛେଁ। ଖାତାରେ ଲେଖାବେ, ପଇସା ପତ୍ର ଯେନ୍ ମାନେ ଆଉ ଘର
ଏଟା ମୋର୍ ବହେନ ରେଡ଼ି ହେଇଗଲୁ, ଯେନ୍ କୁନୁଆ ପାର୍ଟି ଆସିବେ ନାସ୍ତା ପତ୍ର ଦେବାର୍ ଲାଗି ତାଙ୍କୁ ମାନଙ୍କୁ।
ରୁମ୍ ନେ। ପୂଜା ବି ଷ୍ଟାର୍ଟ ପୂଜା ଷ୍ଟାର୍ଟ ହେଇଗଲା ନ।
ପୂଜା ଷ୍ଟାର୍ଟ ହେଇଗଲା।
ଏଇ ଦିନ କୁନୁଆ ପାଇଁ ଯିଏ ବି ଆସୁଥିଲା
ରେଡ଼ି ପୂଜା ବି ଆମେ ରେଡ଼ି କଲୁ।
ସବୁ
ଆଉ ପୂଜା ବି ଷ୍ଟାର୍ଟ ହେଇଗଲା।
ସାମ୍ନାରେ
ଦିଆ ପାଇଁ କୁନୁଆ ଯିଏ ବି ଆସିଲେ ନାସ୍ତା ପାନି ଦଉଛୁ।
ନାସ୍ତା ତ ନାଇଁ
ହେନ ଥିଲୁ ସାଇଟ୍ ଆଡ଼େ ନ କହ। ଯେନ୍ତା ପୂଜା ପୂଜିଟା ସରିଲା କି ଆମେ ଟିକେ ବି କାଣା କର୍ମୁ କହିଲୁ। ତାପରେ
ଦାଦା କରୁଥିବାର ଭିତରେ ଇ ଦାଦା କହିଲେ କି ମୋର୍ ଆଡ଼େ ଗୋଟେ ମିନି ପାର୍ଟି କହିକିରି, ଆମେ ବି ତାଙ୍କୁ କହିଲୁ କହ। ତ ସ୍ପ୍ରାଇଟ୍ ଆଣିଲେ ଏଇଟା, ଆଉ ସବୁ ବହେନ ମିଶିକିରି ସ୍ପ୍ରାଇଟ୍ ପିଉଛୁଁ ସାଙ୍ଗେ। ମାନେ ମଜା ଲାଗିଗଲା ପୁରା। ସମସ୍ତେ ଏଇ ରୁମ୍ରେ ଥିଲୁ ଆଉ ପିଉଛୁଁ। ତାପରେ ଇ ଭିତରେ ଫିର୍ ଇଦି ସେମାନେ ଏଇଟା ବାଭନ ଖନ୍ଦା ଏ କହ, ଭୁଜି ଖାଇବାର୍ ଲାଗି ଏଇଟା ମାନେ ଷ୍ଟାର୍ଟ ହେଇଯାଇଥିଲା ନ 1 ବଜୁ, ତ ଭୁଜି ଖାଉଥିଲେ। ଆଉ ଏଇଟା ଆମର୍ ଗଣ୍ଡ ସମାଜର ଖନ୍ଦା, ତ ଆମେ ଇନ ବସିଛୁଁ କହ। ମୋର୍ ଖଲିଟା ଏଇଟା ମୋର୍ ବହେନର ପାଖେ ଯେନ୍ ଖାଲି ଅଛେ ଖଲିଟା ମୋର୍ ଏ। ଏଇଟା ମୁଇଁ ତାଙ୍କର୍ ସାଙ୍ଗେ ନ ବସିଛେଁ, ବାକି ଲାଷ୍ଟରେ ଖାଇ ସାରିଛେଁ। ଯେନ୍ତା ଖାଇ ସାରିଲୁ କି ଟିକେ ରେଷ୍ଟ ନେଲୁ ଗା, ସାଙ୍ଗେ ସାଙ୍ଗ ନ ନାଇଁ, ଟିକେ ରେଷ୍ଟ ନେଇକିରି ଖୁରି ଖୁରା ଗିନା ମଜା ମୁଜି କରିଦେନୁ। ମାନେ ଯେନ୍ ଷ୍ଟାଣ୍ଡ ସାମାନ ଆସିଥିଲା, ମାନେ ଏଇଟା ସବୁ ମଜା ଧୁଆ କରିଦେଲୁ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆଉ thank you.